କୁ ସ୍ୱାଗତ କରୁଛି ମୁଁ ନିବେଦିତା। ସିଧାସଳଖ ନେଇ ଚାଲୁଛୁ ବରିଷ୍ଠ ବିଜେପି ନେତା ବାସବରାଜ ବୋମାଇ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଗଲାଣି। ସିଧାସଳଖ ସେଠାକୁ ନେଇ ଚାଲୁଛୁ।
ಒದಗಿಸುತ್ತೇನೆಂದು ಮಾಡುತ್ತೇನೆಂದು, ನ್ಯಾಯವನ್ನು ಮಾಡುತ್ತೇನೆಂದು ದೇವರ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ. ನಾನು ಬಸವರಾಜ ಬೊಮ್ಮಾಯಿ ಎಂಬ ಹೆಸರಿನ ನಾನು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಪರ್ಯಾಲೋಚನೆಗೆ ತರಲಾಗುವ ಅಥವಾ ನನಗೆ ತಿಳಿದು ಬರುವ ಯಾವುದೇ ವಿಷಯವನ್ನು ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳ ಯುಕ್ತ ನಿರ್ವಹಣೆಗೆ ಅಗತ್ಯವಾಗಬಹುದಾದ ಸಂದರ್ಭದಲ್ಲದೆ ಅನ್ಯಥಾ ಯಾರೇ ವ್ಯಕ್ತಿ ಅಥವಾ ವ್ಯಕ್ತಿಗಳಿಗೆ ಪ್ರತ್ಯಕ್ಷ ಅಥವಾ ಪರೋಕ್ಷ ತಿಳಿಸುವುದಿಲ್ಲ ಅಥವಾ ಬಹಿರಂಗಪಡಿಸುವುದಿಲ್ಲ ಎಂದು ದೇವರ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ.
ଦେଖିପାରୁଥିବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଶପଥ ଗ୍ରହଣ କରୁଛନ୍ତି ଏବଂ ନୂଆ ମୁଖ୍ୟମନ୍ତ୍ରୀ ନୂଆ ଚେହେରା ହେବାକୁ ଯାଉଛନ୍ତି ବାସବରାଜ ବୋମାଇ, ଯିଏକି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ।
I request everybody to please stand for the national anthem. ಈ ಫಂಕ್ಷನ್ ಮುಕ್ತಾಯವಾಯಿತು. ಎಲ್ಲರನ್ನೂ ಊಟೋಪಚಾರಕ್ಕೆ, ಊಟಕ್ಕೆ, ಉಪಹಾರಕ್ಕೆ ಎಲ್ಲರನ್ನೂ ಇನ್ವೈಟ್ ಮಾಡ್ತಾ ಇದ್ದೀನಿ.
କର୍ଣ୍ଣାଟକବାସୀ ନୂଆ ଚେହେରା ଦେଖିବାକୁ ଯାଉଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ଯିଏ ପୂର୍ବରୁ ଆପଣ ଜାଣିଥିବେ ସୋମବାର ଯିଏ ରହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଯିଏ ଦାୟିତ୍ୱ ତୁଲାଉଥିଲେ ବିଏସ୍ ୟେଦୁରପ୍ପା, ଯେତେବେଳେ ସେ ଇସ୍ତଫା ଦେଇଛନ୍ତି ନୂଆ ଚେହେରା ଅଣାଯାଇଛି। ଅର୍ଥାତ୍ ଯେଉଁମାନେ ରହିଛନ୍ତି କର୍ଣ୍ଣାଟକବାସୀ ତାଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ବାସବରାଜ ବୋମାଇ ବର୍ତ୍ତମାନ ଶପଥ ପାଠ କରୁଥିଲେ ଏବଂ ନୂଆ ଚେହେରା ଦେଖିବାକୁ ଯାଉଛନ୍ତି କର୍ଣ୍ଣାଟକବାସୀ ଏବଂ ଅନେକ ଚ୍ୟାଲେଞ୍ଜ ରହିଛି। ଏହାରି ମଧ୍ୟରେ ଶପଥ ଗ୍ରହଣ ଉତ୍ସବ ମଧ୍ୟ ସରିଆସିଲାଣି। ଆପଣ ଜାଣିଥିବେ ଯେତେବେଳେ ନ୍ୟାସନାଲ ଆନ୍ଥେମ୍ ଚାଲିଥିଲା ସେଥିରେ ସମସ୍ତେ ଛିଡ଼ା ହୋଇ ସମ୍ମାନ ସହିତ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜଣାଉଥିଲେ, ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଉଥିଲା ଏବଂ ଶପଥ ପାଠ କରାଉଥିଲେ। ତେବେ ଦୁଇ ପର୍ଯ୍ୟବେକ୍ଷକ ଉପସ୍ଥିତିରେ ଯେତେବେଳେ ବିଜେପି ବିଧାୟକଙ୍କୁ ନେଇ ବିଧାୟକ ଦଳ ବୈଠକ ହୋଇଥିଲା ଗତକାଲି, ଯେଉଁଥିରେ ବାସବରାଜ ବୋମାଇ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। ବାସବରାଜ ବୋମାଇ ଲିଙ୍ଗାୟତ ସମୁଦାୟରୁ ଆସୁଛନ୍ତି, ତେଣୁ ବିଜେପି ଲିଙ୍ଗାୟତ ସମୁଦାୟରୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ତାଙ୍କ ନାଁରେ ସହମତି ପ୍ରକାଶ ପାଇଥିଲା, ଯାହାପରେ ସେ ଆଜି ଶପଥ ପାଠ କରିଛନ୍ତି। ଅର୍ଥାତ୍ କର୍ଣ୍ଣାଟକକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଅତିଥି ଆସୁଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ବାସବରାଜ ବୋମାଇ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଏବଂ ସେ ଶପଥ ପାଠ ମଧ୍ୟ କରାଇସାରିଛନ୍ତି। ଆଜିଠାରୁ କର୍ଣ୍ଣାଟକବାସୀ ନୂଆ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ବାସବରାଜ ବୋମାଇଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ସେ କେମିତି ଏହାକୁ ମୁକାବିଲା କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ତେବେ ବାସବରାଜ ୟେଦୁରପ୍ପା ସରକାରରେ ରାଜ୍ୟର ଗୃହମନ୍ତ୍ରୀ ସହ ସଂସଦୀୟ ବ୍ୟାପାର ଏବଂ ଆଇନ ମନ୍ତ୍ରୀ ଦାୟିତ୍ୱରେ ଥିଲେ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ଏସ୍ ଆର୍ ବୋମାଇଙ୍କ ପୁଅ ହେଉଛନ୍ତି ବାସବରାଜ ବୋମାଇ। ସୋମବାର ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରୁ ଯେତେବେଳେ ଇସ୍ତଫା ଦେଇଥିଲେ ବିଏସ୍ ୟେଦୁରପ୍ପା, ପରବର୍ତ୍ତୀ ସମୟରେ ବାସବରାଜ ବୋମାଇଙ୍କ ଉପରେ ଭରସା ମଧ୍ୟ ରହିଥିଲା। ଏହାପରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜି କିଶନ ରେଡ୍ଡୀଙ୍କୁ ପର୍ଯ୍ୟବେକ୍ଷକ ଭାବେ କର୍ଣ୍ଣାଟକ ପଠାଇଥିଲେ ଦଳର ଶୀର୍ଷ ନେତୃତ୍ୱ ଏବଂ ସେମାନଙ୍କ ଉପରେ ଦଳ ଭରସା କରି ସେମାନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ପଠାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜି କିଶନ ରେଡ୍ଡୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। କର୍ଣ୍ଣାଟକର ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଇଥିଲେ ଦଳର ଶୀର୍ଷ ନେତୃତ୍ୱ ତାଙ୍କ ଉପରେ ଭରସା ମଧ୍ୟ କରିଥିଲେ। ତେବେ ଦୁଇ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଗତକାଲି ବିଜେପି ବିଧାୟକଙ୍କୁ ନେଇ ବିଧାୟକ ଦଳ ବୈଠକ ମଧ୍ୟ ହୋଇଥିଲା, ଯେଉଁ ବୈଠକରେ ବାସବରାଜ ବୋମାଇ ଲିଙ୍ଗାୟତ ସମୁଦାୟରୁ ଯେହେତୁ ଆସୁଛନ୍ତି, ବିଜେପି ଲିଙ୍ଗାୟତ ସମୁଦାୟରୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ତାଙ୍କ ସହମତି ମଧ୍ୟ ମିଳିଥିଲା, ଯେଉଁଥିରେ କି ତାଙ୍କୁ ଶପଥ ପାଠ କରାଇଛନ୍ତି ଏବଂ କର୍ଣ୍ଣାଟକବାସୀ ନୂଆ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦୁର୍ନୀତି ବିରୋଧରେ ମୁହଁ ଖୋଲିବାରୁ ମହିଳାଙ୍କୁ ମାଡ଼। ରାତି ଅଧରେ ଧାରଣାରେ ବସିଥିବା ମହିଳାଙ୍କୁ ମାଡ଼ ମାରିବା ସହ ଚେୟାର ଭାଙ୍ଗି ଜରି ଚିରିଦେଲେ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଆଗରେ ବାଂଶ ପଞ୍ଚାୟତର ଜବ୍ କାର୍ଡଧାରୀ ମହିଳା 10 ଦିନ ଧରି ଆନ୍ଦୋଳନରେ ବସିଥିଲେ। ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣି ବ୍ଲକ ସମ୍ମୁଖରେ ଦିନ ରାତି ଧାରଣା ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ 5ରୁ ଅଧିକ ଦୁର୍ବୃତ୍ତ ଆସି ଧାରଣାସ୍ଥଳରେ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି।
ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକର ଅଧିକାର ଅଛି ଯେ ସେମାନେ ଆବାଜ ଉଠେଇବେ, ସ୍ୱର ଉଠେଇବେ, ଅନ୍ୟାୟର ପ୍ରତିବାଦ କରିବେ ଏବଂ ଧାରଣାରେ ବସିବେ ଏବଂ ଆନ୍ଦୋଳନ ମଧ୍ୟ କରିବେ ବା ପ୍ରତୀକାତ୍ମକ ଆନ୍ଦୋଳନ ମଧ୍ୟ କରିବେ। କିନ୍ତୁ ଦୀର୍ଘ 9 ଦିନ ଧରି ଏଠି ବସି ରହିଥିବା ବେଳେ ମହିଳାମାନେ, ଏଠି ପୋଲିସ ପ୍ରଶାସନ କୌଣସି ମହିଳା ଅଧିକାରୀମାନେ, ମହିଳା ପୋଲିସ ମାନେ ଏଠି ନଥିଲେ ଧାରଣାସ୍ଥଳରେ ବା କୌଣସି ପୋଲିସ ଏଠି ନାହାନ୍ତି। ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗୁଣ୍ଡା ରାଜ ଚଳେଇକି ଏଠି ଗୁଣ୍ଡା ରାଜ ଚଳେଇଛନ୍ତି, ମହିଳାମାନଙ୍କୁ ଅସଦାଚରଣ କରିଛନ୍ତି, ବଳାତ୍କାର କରିବା ପାଇଁ ଧମକ ଦେଇଛନ୍ତି, ମାଡ଼ ମାରିଛନ୍ତି, ଏଠି ଚେୟାର ଫେୟାର ସବୁ ଭାଙ୍ଗି ଭଙ୍ଗାରୁଜା କରିଛନ୍ତି, ଆଇନ ନିର୍ମାତାଙ୍କ ଫଟୋକୁ ଫିଙ୍ଗି ଏଠି ଫୋପାଡ଼ିଛନ୍ତି। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଗୋଡ଼ାସ ଗ୍ରାମ ପଞ୍ଚାୟତର ଯେ ସରପଞ୍ଚ ରହିଛନ୍ତି ତାଙ୍କ ପୁଅ ଯେ ମିଠୁ ବାରିକ ଏବଂ ତା ସାଥୀମାନେ, ଯେଉଁମାନେ ଗୁଣ୍ଡା ସାଥୀମାନେ ଆସିକି ଏଠି ଗଣ୍ଡଗୋଳ କରିଛନ୍ତି, ଏଭଳି ଭାବରେ ଆକ୍ରମଣ କରିଛନ୍ତି। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ନ୍ୟାୟ ବଦଳରେ ଏଠି ନ୍ୟାୟ ନ ଦେବା ପରିବର୍ତ୍ତେ ଏଭଳି ଭାବରେ ଆକ୍ରମଣ କରିବା ଗଣତନ୍ତ୍ର ରାଷ୍ଟ୍ର କଳଙ୍କିତ ଆଦେଶ ସୃଷ୍ଟି କରିଛି। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି ଅଛି, ପୋଲିସ ପ୍ରଶାସନ ଚୁପ୍ କାହିଁକି? ଏପର୍ଯ୍ୟନ୍ତ ଆଇଏସ୍ ଯାହାର ପହଞ୍ଚି ପାରିନାହାନ୍ତି, ଏସ୍ପି ମହୋଦୟ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ବା କୌଣସି ଜିଲ୍ଲା ପ୍ରଶାସନ ପହଞ୍ଚି ନାହାନ୍ତି। 9 ଦିନ ପରେ ଆଜି ଦଶମ ଦିନରେ ଧାରଣା ବସିଥିବା ବେଳେ ଏଭଳି ଅଗଣତାନ୍ତ୍ରିକ ଅତ୍ୟାଚାର କେବେ ବି ସ୍ପୃହଣୀୟ ନୁହେଁ ଏଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ। ନବୀନ ସରକାର ଯେଉଁ କହୁଛନ୍ତି ମା ଗାଁକୁ କାମ ମାକୁ ସମ୍ମାନ, ମାକୁ କେଉଁଭଳି ଭାବରେ ଏଠି ଅସମ୍ମାନ ଦେଉଛନ୍ତି, ଆପଣଙ୍କ ପାଖରେ ଚିତ୍ର ଆପଣମାନେ ଲେଖନ୍ତୁ, ଦେଖନ୍ତୁ ଏଠି ଅନ୍ୟାୟ ଅତ୍ୟାଚାର କେଉଁଭଳି ଭାବରେ ହେଉଛି, ଯିଏ ଅନ୍ୟାୟର ପ୍ରତିବାଦ କରିବ ତା ପ୍ରତି କେଉଁଭଳି ଅନ୍ୟାୟ ହେଉଛି ଆପଣମାନେ ଏଇଟା ନିଜ ଆଖିରେ ଦେଖନ୍ତୁ। ଏହାର ପ୍ରତିବାଦ କେବଳ ଏଠି ନୁହେଁ, ସମଗ୍ର ରାଜ୍ୟସ୍ତରୀୟ ମଧ୍ୟ ପ୍ରତିବାଦ କରାଯିବ। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ମାନସ କାନୁନଗୋ ଜଗତସିଂହପୁର ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ମାନସ, କିଏ ମହିଳାମାନେ ଏବଂ 10 ଦିନ ଧରି କୁହାଯାଉଛି ଏମାନେ ଏଠାରେ ବସିଥିଲେ, ପ୍ରତିବାଦ କରୁଥିଲେ, କ'ଣ ଏମାନଙ୍କର ଦାବି ରହିଥିଲା ଏବଂ ଯୋଉ ଦୁର୍ବୃତ୍ତ କୁହାଯାଉଛି ଆସି ଚେୟାର ଭଙ୍ଗାରୁଜା କରୁଛନ୍ତି, ପୁରା ଚିତ୍ର ଆମେ ଦେଖୁଛନ୍ତି, ମହିଳାଙ୍କୁ ମାଡ଼ ମାରିଥିବାର ମଧ୍ୟ କୁହାଯାଉଛି। ଏ ଦୁର୍ବୃତ୍ତ କିଏ? ଜଣକୁ ଅଟକ ରଖିଛି ପୋଲିସ, କିଛି କଥା ସାମ୍ନାକୁ ଆସୁଛି କି?
ହଁ, ଦେଖନ୍ତୁ ନିବେଦିତା, ଗତ 10 ଦିନ ତଳେ ଯେତେବେଳେ ଏଇ ନାଉଗାଁ ବ୍ଲକର ଯେଉଁ ବାଂଶ ପଞ୍ଚାୟତ ରହିଛି, ବାଂଶ ପଞ୍ଚାୟତର ମହିଳାମାନେ ଯେଉଁ ଜବ୍ କାର୍ଡଧାରୀ ମହିଳାମାନେ ରହିଲେ, ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ଯେତେବେଳେ ସେମାନେ ବଞ୍ଚିତ ହେଲେ ଏବଂ ଯେଉଁଥିରେ 100 ଦିନ ସରକାର କହୁଛନ୍ତି 100 ଦିନର କାମ ଦେବେ, କିନ୍ତୁ ଲୋକମାନଙ୍କୁ 100 ଦିନର କାମ ଦେଲେ ନାହିଁ, ବଦଳରେ ମେସିନରେ କାମ କରାଗଲା। ଏହାକୁ ନେଇକରି ମହିଳାମାନେ ଏବଂ କିଛି ପଞ୍ଚାୟତରେ ଯେଉଁ ରହିଛନ୍ତି ଅନ୍ୟ କିଛି ପଞ୍ଚାୟତର ମହିଳାମାନେ ଯେତେବେଳେ ଆସି ଧାରଣାସ୍ଥଳରେ ବସିଥିଲେ, ସେତେବେଳେ ଆମେ ମଧ୍ୟ ତାକୁ ଦେଖେଇଥିଲୁ ଅର୍ଗସ ଟିଭି ମାଧ୍ୟମରେ କିଭଳି ଭାବରେ ଏହାର ଯେଉଁ ଅନ୍ୟାୟ ହେଉଛି ଏବଂ ଏହାକୁ ନେଇକରି ବିଡିଓକୁ ମଧ୍ୟ ସେ ଲେଖିକିରି ଦେଇଥିଲେ, ଜିଲ୍ଲାପାଳକୁ ମଧ୍ୟ ଲେଖିକି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଅପରପକ୍ଷରେ ସେମାନଙ୍କୁ ଧମକ ମିଳିଥିଲା। ଏହାକୁ ନେଇକରି ସେମାନେ ଆହୁରି ଜିଦି କରି ସେମାନେ ବିଭିନ୍ନ ପଞ୍ଚାୟତର ମହିଳାମାନେ ଧାରଣାରେ ବସିଥିଲେ। ଆଜିକି 10 ଦିନ ହେଲାଣି। ଏ ବାବଦରେ ମଧ୍ୟ ବିଡିଓ ରଶ୍ମିକା ମଲ୍ଲିକଙ୍କୁ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ। ବିଡିଓ ମହାଶୟ କହିଥିଲେ, ଯେତେବେଳେ ଏ ଘଟଣାଟି ସତ୍ୟ, ଯେଉଁ ଲୋକମାନଙ୍କର ନାଁରେ ଜବ୍ କାର୍ଡ଼ ନାହିଁ ସେମାନେ ମଧ୍ୟ ତା ଦେହରୁ କିଛି ପଇସା ପାଇଛନ୍ତି, ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି ସେମାନେ ପଇସା ପାଉନାହାନ୍ତି। ଏ ଯେଉଁ ଦୁର୍ନୀତି ଘଟଣା ସତ ଏବଂ ଏହାକୁ ଜିଲ୍ଲାପାଳ ଲେବୁଲ ଯେ ସେ ମଧ୍ୟ ବିଡିଓ ମହାଶୟ ନେଇଥିଲେ, ଏହାକୁ କିଭଳି ତଦନ୍ତ ହେବ ଏଥିପାଇଁ ମଧ୍ୟ ଯେଉଁ ନ୍ୟାୟ ନ ପାଇବାରୁ ମହିଳାମାନେ ଧାରଣାରେ ବସିଥିଲେ। ଆଜି ଦିନ ରାତି ବର୍ଷା ଖରାକୁ ନେଇକରି ଦିନ ରାତି ସେମାନେ ରାତି ତମାମ ବସୁଛନ୍ତି ଧାରଣାରେ। କିନ୍ତୁ ଗତକାଲି ଦେଖିବାକୁ ମିଳିଥିଲା କିଛି ଦୁର୍ବୃତ୍ତମାନେ 3-4 ଜଣ ଲୋକ ଦୁଇଟି ଗାଡ଼ିରେ ଆସିକରି ସେ ମହିଳାମାନଙ୍କୁ ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ, ଯେଉଁ ଚେୟାର ରହିଥିଲା ତାକୁ ଭଙ୍ଗାରୁଜା କରିଥିଲେ ଏବଂ ତା ସହିତ ଯେଉଁ ବାବା ସାହେବ ଆମ୍ବେଦକର, ଯେହେତୁ ଏମାନେ ଦଳିତ ମହିଳା ରହିଛନ୍ତି, ବାବା ସାହେବ ଆମ୍ବେଦକରଙ୍କ ଫଟୋ ରଖି ଯେତେବେଳେ ସେମାନେ ଧ୍ୟାନସ୍ଥଳରେ ବସିଥିଲେ ଦୀର୍ଘ 10 ଦିନ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କୁହନ୍ତୁ କି ପୋଲିସ ପ୍ରଶାସନ କୁହନ୍ତୁ କୌଣସି ସେମାନଙ୍କ ପାଖରେ ପହଞ୍ଚି ନଥିଲେ। ଏବଂ ଗତକାଲି ରାତିରେ ଯେତେବେଳେ ଏଇ ଯେଉଁ 3-4 ଜଣ ଦୁର୍ବୃତ୍ତ ଯାଇକି ସେ ଜାଗା ମୁଣ୍ଡରେ ପହଞ୍ଚିଲେ ଏବଂ ମହିଳାମାନଙ୍କୁ ଅସଭ୍ୟ ଗାଳିଗୁଲଜ କଲେ, ଯେଉଁ ଆକୁ ଯେଉଁ ଚେୟାର ରହିଥିଲା ସେମାନଙ୍କ ପାଖରେ ଚେୟାରକୁ ଭଙ୍ଗାରୁଜା କରିଛନ୍ତି ଏବଂ ମହିଳାମାନଙ୍କୁ ନାନା ପ୍ରକାର ଧମକ ଦେଇଛନ୍ତି। ଏହାକୁ ନେଇକରି ଗତ ଯେତେବେଳେ এই ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ବିଳମ୍ବିତ ରାତିରେ, ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କରିଥିଲେ, ନାଉଗାଁ ଥାନାକୁ, ଏବଂ ଥାନା କର୍ତ୍ତୃପକ୍ଷ ଆସି ଜଣକୁ ଗିରଫ କରିଛନ୍ତି ଏବଂ ଏବେ ସୁଦ୍ଧା ଆହୁରି ଉତ୍ତେଜନା ପ୍ରକାଶ ପାଇଛି। ଆମେ ଘଟଣାସ୍ଥଳରେ କିଛି ସମୟ ଭିତରେ ପହଞ୍ଚିବୁ। ଯେତେବେଳେ ଏହାକୁ ନେଇକରି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଏଥିପାଇଁ କ'ଣ କରାଯିବ ସେଥିପାଇଁ ଯେଉଁ ଦାବି ରହିଛି, ସେଇ ଯେଉଁ ପଞ୍ଚାୟତର ସରପଞ୍ଚ ରହିଲେ ଏବଂ ଯେଉଁ ଜିଆର୍ଏସ୍ ରହିଲେ ଏବଂ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ବ୍ଲକ ରହିଲେ, ଏମାନଙ୍କର ଯେଉଁ ମିଳିମିଶିକରି ମିଲି ଭଗତରେ ଯେଉଁ କୋଟି କୋଟି ଟଙ୍କା ହରଲୁଟ କରାଯାଉଛି ନରେଗା ଦୁର୍ନୀତିରେ, ଏହାକୁ କିଭଳି ପର୍ଦ୍ଦାଫାଶ କରାଯିବ, ଯେଉଁ ଜିଆର୍ଏସ୍ ଏବଂ ରହିଛନ୍ତି।
ମାନସ, 10 ଦିନ ଧରି ମହିଳାମାନେ ଆନ୍ଦୋଳନ କରୁଛନ୍ତି, ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ମନରେଗା ଯୋଜନାରେ କାମ ମିଳୁନି, ଜବ୍ କାର୍ଡ ରହିଛି କାମ ଦିଆଯାଉନି। କେନ୍ଦ୍ର ସରକାର ଜବ୍ କାର୍ଡର ବ୍ୟବସ୍ଥା କରିଥିଲେ ଯେ କୋଭିଡ ମହାମାରୀ ସମୟରେ କେମିତି ସମସ୍ତେ ନିକଟରେ କାମ ପାଇପାରିବେ। ପ୍ରଥମତଃ ସେମାନଙ୍କୁ କାମ ଦିଆଯାଉନି, ଯେତେବେଳେ ସ୍ୱର ଉଠାଉଛନ୍ତି ଦୁର୍ବୃତ୍ତ ଆସୁଛନ୍ତି, ମାଡ଼ ମାରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ତାଙ୍କ ପାଖରେ କେହି ପୋଲିସ ନଥିଲେ କି? ମହିଳାମାନେ ଦିନ ରାତି ଧାରଣା ଦଉଛନ୍ତି, ସୁରକ୍ଷା ତ ଦେବା କଥା ନିଶ୍ଚୟ।
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ତରଫରୁ ଯେତେବେଳେ ଦିନ ତମାମ ଆମେ ଦେଖିଛୁ, ଦିନରେ କିଛି ପୋଲିସ ପ୍ରଶାସନ ତରଫରୁ ପୋଲିସ ଜଗାଉଛି, କିନ୍ତୁ ରାତିରେ ଯେତେବେଳେ ବିଳମ୍ବିତ ରାତି ହେଉଛି ପ୍ରାୟ ଜଣେ ଦୁଇ ଜଣ କନେଷ୍ଟବଳ ଛାଡ଼ିଦେଲେ ଆଉ ସମସ୍ତେ ପ୍ରାୟ ପଳାଉଛନ୍ତି। ଏହି ସମୟରେ ଯେତେବେଳେ ଗତକାଲି ହଠାତ୍ ସେ ଆକ୍ରମଣ କରାଗଲା, ପୋଲିସ ପ୍ରାୟ ଜଣେ ଦୁଇ ଜଣ ଖଣ୍ଡେ ଥିଲେ, ପୋଲିସ ଅଲଗା ପୋଲିସ ଫୋର୍ସ ସେମାନେ ଫୋନ୍ କଲା ପରେ ଯେହେତୁ ଥାନାଟି ନିକଟ ପ୍ରାୟ 2 କିଲୋମିଟର ବାଟରେ ଥାନା କର୍ତ୍ତୃପକ୍ଷ ପହଞ୍ଚିକି ଯେତେବେଳେ ଥାନା ଗାଡ଼ି ଦେଖିକିରି ଦୁର୍ବୃତ୍ତମାନେ ଦୌଡ଼ି ପଳେଇଥିଲେ, କିନ୍ତୁ ସେମାନଙ୍କ ଭିତରୁ ଏ ଲୋକମାନେ ଜଣକୁ କାବୁ କରିଥିଲେ ଏବଂ ସେ ଜଣକୁ ପୋଲିସ ଜିମାରେ ରଖି ଅଟକ ରଖିକିରି ପଚରାଉଚରା ଚଳେଇଛି।
ଓକେ ମାନସ, ଜଣକୁ ଅଟକ ରଖାଯାଇଛି, କିଛି କଥା ସାମ୍ନାକୁ ଆସୁଛି କି?
ନିବେଦିତା,
କିଛି ତଥ୍ୟ ସାମ୍ନାକୁ ଆସୁଛି କି? କାହିଁକି ନା କୁହାଯାଉଛି 5ରୁ ଅଧିକ ଦୁର୍ବୃତ୍ତ ଥିଲେ, ତେବେ ୟାଙ୍କ ଭିତରୁ ଜଣେ ଯେତେବେଳେ ପୋଲିସ କବ୍ଜାରେ ହୁଏତ ପୁରା ଘଟଣା ସାମ୍ନାକୁ ଆସିଯିବ ଯେ କିଏ ଏଇ ଦୁର୍ବୃତ୍ତ। ଏମାନଙ୍କ ନାଁରେ କିଛି ଅଭିଯୋଗ କରୁଛନ୍ତି କି ମହିଳା? ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କିଏ ହେଇଥାଇ ପାରନ୍ତି ଏମାନେ?
ଦେଖନ୍ତୁ, ଆମେ ଯାହା ମହିଳାଙ୍କ ସାଙ୍ଗରେ ଆଲୋଚନା କରୁଛୁ, ସେ ଏଇ ଯେଉଁ ରହିଲେ ଯେଉଁ ଦୁର୍ବୃତ୍ତମାନେ ରହିଲେ, ସେ ହେଉଛନ୍ତି ସେ ଯେଉଁ ସରପଞ୍ଚ ରହିଛନ୍ତି, ସ୍ଥାନୀୟ ସରପଞ୍ଚ ଅଛି, ସରପଞ୍ଚଙ୍କ ସମ୍ପର୍କୀୟ ଏବଂ ତାଙ୍କର ଯେଉଁ ସାଙ୍ଗସାଥି ରହିଛନ୍ତି, ସେମାନଙ୍କୁ ଧରିକି ଯେତେବେଳେ ଦୀର୍ଘ ଦିନ ହେଲେ କେବଳ ସେ ସରପଞ୍ଚଙ୍କ ଯୋଗୁଁ ଆଜି ପର୍ଯ୍ୟନ୍ତ ଏଭଳି ଭାବରେ ଯେଉଁ ସେଇ ସମ୍ପୃକ୍ତ ପଞ୍ଚାୟତ ଦୁର୍ନୀତି ଚାଲିଛି, ଏ ଦୁର୍ନୀତି କେବଳ ପ୍ରତିରୋଧ କରିବା ପାଇଁ ଯେତେବେଳେ ସରପଞ୍ଚକୁ ଏମାନେ ବାରମ୍ବାର ରିକ୍ୱେଷ୍ଟ କଲେ, ସରପଞ୍ଚ ମଧ୍ୟ ଏଥିପ୍ରତି ଶୁଣିଲେନି, ବ୍ଲକର ଏଥିପ୍ରତି ଶୁଣିଲେନି, ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ, ଜିଲ୍ଲାପାଳ ମଧ୍ୟ ଶୁଣିଲେନି। ତେଣୁକରି ଲୋକମାନେ ନିଜର ନ୍ୟାଯ୍ୟ ଦାବି ପାଇଁ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ସରକାରଙ୍କ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ମନରେଗା ଦୁର୍ନୀତି, ମନରେଗା କାର୍ଯ୍ୟକ୍ରମ ଯେଉଁ ଧନ୍ଦା ରହିଛି କି ଯେଉଁମାନେ କି ସେମାନଙ୍କୁ 100 ଦିନର କାମ ମିଳିବ, ଏ କାମକୁ ନେଇକି ସେମାନଙ୍କ ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେ ଧାରଣାରେ ବସିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏହା ଗୋଟେ ନିନ୍ଦନୀୟ ଘଟଣା। ଯେତେବେଳେ ନିଜ ଅଧିକାର ପାଇଁ ଲଢ଼େଇ କରୁଥିବା ବେଳେ ମହିଳାମାନେ, ସରପଞ୍ଚ, ଶାସକ ଦଳ ସରପଞ୍ଚ ରହିଛନ୍ତି ଏବଂ ତାଙ୍କ ସମର୍ଥକମାନେ ଏବଂ ତାଙ୍କ ନିଜ ପୁଅ ମଧ୍ୟ ଏତେ ସାମିଲ ଅଛି, ଯାହା ମହିଳା କହୁଥିଲେ, ସେମାନଙ୍କୁ ସେ ଧମକ ଦେଇଛନ୍ତି, ଅଶାଳୀନ ବ୍ୟବହାର କରିଛନ୍ତି, ଏପରିକି।
ଓକେ, ନିହାତି ଭାବରେ ଯେହେତୁ ଶାସକ ଦଳର ସରପଞ୍ଚ ରହିଛନ୍ତି, ତାଙ୍କ ସମର୍ଥକ, ଏମିତିକି ତାଙ୍କ ପୁଅ ମଧ୍ୟ ଏଥିରେ ରହିଥିବାର କୁହାଯାଉଛି, ତେବେ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ନା ପୁଣି ସେଇ ଟାଲଟୁଲ ନୀତି ଅବଲମ୍ବନ କରୁଛି, ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ଆମ ପ୍ରତିନିଧି ମାନସ କାନୁନକୁ ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ପୁଣି 69 ଜୀବନ ନେଲା ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 14 ଜଣ କରୋନା ରୋଗୀଙ୍କ ମୃତ୍ୟୁ। ସୁନ୍ଦରଗଡ଼ରୁ 10, ଅନୁଗୁଳରୁ 9, ଢେଙ୍କାନାଳରୁ 8 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ସଂଖ୍ୟାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଜନିତ 5703ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ସେପଟେ 24 ଘଣ୍ଟାରେ ମୋଟ 1703 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 386, କଟକରୁ 240, କେନ୍ଦ୍ରାପଡ଼ାରୁ 149, ଢେଙ୍କାନାଳରୁ 52 ନୂଆ ଆକ୍ରାନ୍ତ ରହିଛନ୍ତି। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତାପରେ ନଜର ପକାଇବା ହେଲେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପିପିଲିର ସ୍ୱପ୍ନେଶ୍ୱର ମନ୍ଦିରର ପୁନରୁଦ୍ଧାର ଦାବି ଉଠାଇଲେ ଧର୍ମେନ୍ଦ୍ର ପ୍ରଧାନ।
ରତ୍ନଚିରା ଉପତ୍ୟକାକୁ ନେଇ ବି ଜାହିର କଲେ ଚିନ୍ତା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ। ସ୍ୱପ୍ନେଶ୍ୱର ମନ୍ଦିର ବିପଜ୍ଜନକ ସ୍ଥିତିରେ ରହିଛି। ଓଡ଼ିଶାର ଐତିହାସିକ, ଆଧ୍ୟାତ୍ମିକ, ସାମାଜିକ ଓ ସାଂସ୍କୃତିକ ଗୁରୁତ୍ୱକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି। ବୀର ପୁରୁଷୋତ୍ତମପୁର ଗାଁରେ ରହିଛି ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ସେହିପରି ରତ୍ନଚିରା ମୁହାଣରେ ଥିବା ଐତିହ୍ୟରାଜିର ରକ୍ଷଣାବେକ୍ଷଣ ପାଇଁ ଚିଠି ଲେଖି ତୁରନ୍ତ ମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ନିକଟରେ National Trust for Art and Cultural Heritage ପକ୍ଷରୁ ପିପିଲି ଗସ୍ତ କରାଯାଇଥିଲା, ଯେଉଁ ସମୟରେ ବୀର ପୁରୁଷୋତ୍ତମପୁର ଗାଁରେ ଷଷ୍ଠ ଓ ସପ୍ତମ ଶତାବ୍ଦୀର ପ୍ରାଚୀନ ମନ୍ଦିରର ସନ୍ଧାନ ମିଳିଥିଲା। ତେବେ ମନ୍ଦିରର ଢାଞ୍ଚା ବିପଜ୍ଜନକ ସ୍ଥିତିରେ ରହିଥିବାରୁ ଚିନ୍ତା ଜାହିର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ରତ୍ନଚିରା ଉପତ୍ୟକା ନେଇ ଅନେକ କିମ୍ବଦନ୍ତୀ ରହିଛି। ପ୍ରଭୁ ଶ୍ରୀରାମ ମା ସୀତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ତାଙ୍କ ମୁକ୍ତା ମୁଦିର ସାହାଯ୍ୟ ନେଇଥିଲେ। ଏହାପରେ ସେଠାରେ ରତ୍ନଚିରା ନଦୀର ଉତ୍ପତ୍ତି ହୋଇଥିଲା। ଏଭଳି ଐତିହାସିକ ସ୍ଥଳୀର ଠିକ୍ ଡକ୍ୟୁମେଣ୍ଟେସନ ସହ ରକ୍ଷଣାବେକ୍ଷଣ ପାଇଁ ମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ିଛନ୍ତି, ଅର୍ଥାତ୍ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ ନଜର ପକାଇବା ଅଲିମ୍ପିକ୍ ସମ୍ପର୍କିତ ଅପଡେଟ୍ ଉପରେ। ଷଷ୍ଠ ଦିନରେ ଭାରତକୁ ମିଳିଛି ସଫଳତା। ନକଆଉଟ୍ ଷ୍ଟେଜ୍ରେ ପହଞ୍ଚିଛନ୍ତି ସଟଲର ପିଭି ସିନ୍ଧୁ। ସେ ହଂକଂର ଖେଳାଳି ଏନ୍ୱାଇ ଚେଉଙ୍ଗଙ୍କୁ 21-9 ଓ 21-16 ସେଟ୍ରେ ହରାଇଛନ୍ତି। ପୁରୁଷ ଏକକ ବର୍ଗରେ ସାଇ ପ୍ରଣୀତଙ୍କ ମୁକାବିଲା ଅପରାହ୍ନ 2:30ରେ ହେବ। ତୀରନ୍ଦାଜିରୁ ମଧ୍ୟ ଭାରତ ପାଇଁ ଭଲ ଖବର ଆସୁଛି। ରାଉଣ୍ଡ 32ରେ ପହଞ୍ଚିଛନ୍ତି ତରୁଣଦୀପ ରାୟ। 6-4 ସେଟ୍ରେ ମ୍ୟାଚ୍କୁ ଜିତି ନେଇଛନ୍ତି ତରୁଣଦୀପ ରାୟ। ସେପଟେ ମହିଳା ହକିରେ ଭାରତୀୟ ଟିମ୍ର ନିରାଶାଜନକ ପ୍ରଦର୍ଶନ ଜାରି ରହିଛି। ଗ୍ରେଟ୍ ବ୍ରିଟେନଠାରୁ 4-1 ଗୋଲରେ ପରାସ୍ତ ହୋଇଛି ଭାରତ। ସେପଟେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ଉତ୍ସାହ ବୃଦ୍ଧି କରିବା ପାଇଁ ଭୁବନେଶ୍ୱରରେ ବିଜେପିର ସାଇକେଲ ରାଲି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ସାଇକେଲ ରାଲିର ଥିମ୍ ଥିଲା ଚିୟର ଫର୍ ଇଣ୍ଡିଆ। ଏହି ଅବସରରେ ରାଜ୍ୟ ଉପସଭାପତି ଭୃଗୁବକ୍ଷୀ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରଧାନ, ଜିଲ୍ଲା ସଭାପତି ବାବୁ ସିଂ, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଡେଙ୍ଗୁ ପ୍ରକୋପକୁ ନିୟନ୍ତ୍ରଣ କରିବାକୁ ବିଏମ୍ସିର ତତ୍ପରତା। ଡେଙ୍ଗୁ ପ୍ରବଣ ୱାର୍ଡରେ ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍ ସ୍ଥାନୀୟ ଅଞ୍ଚଳରେ ସଫେଇ କାମ କରିବା ସହ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବର୍ଷା ଜଳ ଜମିଥିବା ସ୍ଥାନକୁ ସଫା କରିବାକୁ ଉଦ୍ୟମ ଚାଲିଛି। ସେପଟେ ଆଜି ଆସିପାରେ ଶୟସୀ ବିହାର ଅଞ୍ଚଳର ମୃତ ନାବାଳିକାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ଜନସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ଅନ୍ତର୍ଯାମୀ ମିଶ୍ର। ପାଣିପାଗ ସମ୍ପର୍କିତ ଖବର ଅପଡେଟ୍ ଉପରେ ନଜର ପକାଇବା। ଗତକାଲିର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ଘନୀଭୂତ ହୋଇଛି। ଏହା ଦକ୍ଷିଣ ବାଂଲାଦେଶ ତଥା ଉତ୍ତର ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ସୁଦୃଢ଼ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କରୋନାର ଦ୍ୱିତୀୟ ଲହର ସମୟରେ ଅକ୍ସିଜେନ ଅଭାବରୁ କେତେ ଜଣଙ୍କ ମୃତ୍ୟୁ ହୋଇଛି, 13 ଅଗଷ୍ଟ ସୁଦ୍ଧା ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ତଥ୍ୟ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଗଷ୍ଟ 13 ମୌସୁମୀ ଅଧିବେଶନ ଶେଷ ହେବା ପୂର୍ବରୁ ସଂଖ୍ୟାଗୁଡ଼ିକୁ ଏକାଠି କରି ସଂସଦରେ ଉପସ୍ଥାପନ କରାଯାଇପାରେ। କରୋନାର ଦ୍ୱିତୀୟ ଲହର ସମୟରେ ସଂକ୍ରମଣ ବୃଦ୍ଧି ସ୍ୱାସ୍ଥ୍ୟ ସେବା ଉପରେ ବଡ଼ ଚାପ ସୃଷ୍ଟି କରିଥିଲା। ଜୀବନ ରକ୍ଷାକାରୀ ଅକ୍ସିଜେନର ସଙ୍କଟ ନେଇ ମଧ୍ୟ ଖବର ରହିଥିଲା, ଯାହାପରେ ଅକ୍ସିଜେନ ଯୋଗାଇବା ଲାଗି କେନ୍ଦ୍ର ସରକାର ସ୍ୱତନ୍ତ୍ର ଅକ୍ସିଜେନ ଟ୍ରେନ୍ ଚଳାଇଥିଲେ। ତେବେ ଚଳିତ ମାସ ଆରମ୍ଭରେ ଅକ୍ସିଜେନ ଅଭାବ ଯୋଗୁଁ କାହାରି ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ଏବଂ କେନ୍ଦ୍ରଶାସିତ ସରକାର କୌଣସି ତଥ୍ୟ ଦେଇନଥିବା ସରକାର କହିଛନ୍ତି। ଆଜି ଶ୍ରାବଣ କୃଷ୍ଣ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଛଟକିବେ ଚତୁର୍ଦ୍ଧା ବିଗ୍ରହ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହେବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଅପରାହ୍ନ 4ଟା ଯାଏଁ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଶ୍ରାବଣ କୃଷ୍ଣ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଆଉ ଝଟକିବେ ଚତୁର୍ଦ୍ଧା ବିଗ୍ରହ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଲୋକ, ଆଜି ଶ୍ରାବଣ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ବନକଲାଗି ନୀତିର ପରମ୍ପରା ରହିଛି। ଆଜି ଝଟକିବେ ଶ୍ରୀ ବିଗ୍ରହ। ତେବେ କ'ଣ ରହିଛି ଏହାର ପୁରା ପ୍ରକ୍ରିୟା ଏବଂ କେମିତି ନୀତିକାନ୍ତି କ'ଣ ରହିଛି, କେମିତି ସବୁ ପୂଜା ଅର୍ଚ୍ଚନା ଚାଲିଛି?
ଦେଖନ୍ତୁ ନିବେଦିତା, ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହେବ, ଯାହାକୁ ବନକ ଲାଗି ନୀତି ବୋଲି କହନ୍ତି। ଆଜି ମହାପ୍ରଭୁଙ୍କ ଶ୍ରୀମୁଖକୁ ଦତ୍ତ ମହାପାତ୍ର ସେବାୟତ ମାନେ ମଧ୍ୟାହ୍ନ ଧୂପ ସରିବା ପରେ ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ଉଠିବ, ସେତେବେଳେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ ମାନେ ରତ୍ନ ସିଂହାସନ ଉପରେ ଚଢି। ଏବଂ ଏହା ଅତି ଗୁପ୍ତ ନୀତି ହୋଇଥାଏ। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ଶ୍ରୀମୁଖ ପ୍ରାକୃତିକ ରଙ୍ଗ ଯଥା କସ୍ତୁର, କେଶର, ହରିତାଳ, ହେଙ୍ଗୁଳ ଏଭଳି ବିଭିନ୍ନ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଆଜି ଶୃଙ୍ଗାର କରାଯିବ। ଏବଂ ନିଶ୍ଚିତ ଭାବରେ ଏହା ଏକ ଗୁପ୍ତ ନୀତି ହେଇଥିବାରୁ 4 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଛି। କିନ୍ତୁ ଅନ୍ୟପଟେ ଆପଣ ଜାଣିଛନ୍ତି, ଯେହେତୁ ନିବେଦିତା ଶ୍ରୀମନ୍ଦିର ବନ୍ଦ ରହିଛି, କୌଣସି ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି। ସେହି ପରିପ୍ରେକ୍ଷୀରେ କେବଳ ସେବାୟତ ମାନେ ହିଁ ମହାପ୍ରଭୁଙ୍କର ଏହି ଅନନ୍ୟ ବେଶ ଦର୍ଶନ କରିବେ। ଆପଣ ଜାଣିଛନ୍ତି ଆଡ଼ପ ମଣ୍ଡପରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥିଲା ଏବଂ ଯେତେବେଳେ ନୀଳାଦ୍ରି ବିଜୟରେ ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିଥିଲେ, ତାପରେ ଆଜି ପ୍ରଥମ ଥର ପାଇଁ ରତ୍ନ ସିଂହାସନରେ ଆଜି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀମୁଖ ଆଜି ଝଟକିବ ଏବଂ ନିହାତି ଭାବରେ ଏହି ଶ୍ରୀମୁଖ ଶୃଙ୍ଗାର ନୀତି ଅତି ଗୁପ୍ତ ନୀତି ଏବଂ ଦତ୍ତ ମହାପାତ୍ର ସେବାୟତ ମାନେ ରତ୍ନ ସିଂହାସନ ଉପରେ ଚଢି ଏହି ନୀତି ସମ୍ପାଦିତ କରିବେ। ନିବେଦିତା।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ ଯେ ଆଜି ଯାହା ପରମ୍ପରା ରହିଛି ବନକଲାଗି ନୀତି କରାଯିବ ଏବଂ ପରମ୍ପରା ଯେହେତୁ ବଞ୍ଚି ରହିଛି, ପରମ୍ପରା କଟକଣା ମଧ୍ୟରେ ସବୁ ନୀତିକାନ୍ତି ଜାରି ରହିବ। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ମିଳୁଛି ନୂଆ ନୂଆ ତଥ୍ୟ। ସୌମ୍ୟଙ୍କୁ ଡାକ୍ତରଖାନା ନେଇଥିବା ଡ୍ରାଇଭର ଦିବାକର ମହାପାତ୍ର ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି। ଦିବାକର ବିଦ୍ୟାଭାରତୀଙ୍କ ମା ଓ ବାପାଙ୍କୁ ନେଇ କଟକ ଏସ୍ସିବିକୁ ଯାଇଥିଲେ ଏବଂ ସେଠାରୁ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ନେଇ ଗୌଡ଼ଗାଁ ଫେରିଥିଲେ। ଏସ୍ସିବିରେ ପହଞ୍ଚିବା ପରେ ସୌମ୍ୟଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ନେବା ପାଇଁ ଉଭୟ ପରିବାର କଥା ହେଉଥିବା କହିଛନ୍ତି ଦିବାକର। ତେବେ ଘଟଣା ଦିନ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ପଚରାଉଚରା କଲେ ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ପୋଲିସ ଅଭିଯୁକ୍ତକୁ ଧରିବାକୁ ପ୍ରତିଶ୍ରୁତି ଦେଲେ ସେ ଅନେକ ରହସ୍ୟ ଉପରୁ ପରଦା ହଟାଇ ପାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ପୋଲିସ ସମ୍ପୃକ୍ତ ଲୋକଙ୍କୁ ପଚରାଉଚରା ନ କରି ମନଇଚ୍ଛା ତଦନ୍ତ କରୁଥିବା କହିଛନ୍ତି ଦିବାକର। ସୌମ୍ୟଙ୍କ ମୃତ୍ୟୁ ପରେ ବିଦ୍ୟାଭାରତୀଙ୍କୁ ନେଇ ଗୌଡ଼ଗାଁ ଫେରିଥିଲେ ଦିବାକର। ତେବେ ସେତେବେଳେ ବିଦ୍ୟାଭାରତୀଙ୍କ ମନରେ କୌଣସି ଦୁଃଖ ନଥିବା ସେ କହିଛନ୍ତି। ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି ଝାରସୁଗୁଡ଼ା ସ୍ତରରେ। ତୃଣମୂଳ ସ୍ତରରେ ଯୋଜନା ସଠିକ୍ ପରିଚାଳନା ହେଉନଥିବା ବେଳେ ଯୋଜନାର କାର୍ଯ୍ୟାନ୍ୱୟନ ଉପରେ ପ୍ରଶ୍ନ ଉଠିଛି।
ଝାରସୁଗୁଡ଼ାରୁ ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛନ୍ତି ଚାହାବତୀ ନାୟକ, ବୟସ 85। ଗତ 50 ବର୍ଷ ହେଲା ଝାରସୁଗୁଡ଼ା ସହର ମଝିରେ ଥିବା ୱାର୍ଡ ନମ୍ବର 23 ଅନ୍ତର୍ଗତ ଝୁପୁଡ଼ିପଡ଼ାରେ ରହି ଆସୁଛନ୍ତି। ଭଲ କରି ଦେଖନ୍ତୁ କେଉଁ ଅବସ୍ଥାରେ ରହୁଛନ୍ତି ଏହି ନିରାଶ୍ରୟ ବୃଦ୍ଧା ଜଣଙ୍କ। ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ଏବଂ ଖାଦ୍ୟ ସୁରକ୍ଷା ଯୋଜନା ସାମିଲ ଥିବା ସତ୍ତ୍ୱେ ଠିକ୍ ସମୟରେ ଖାଦ୍ୟଶସ୍ୟ ସହ ଭତ୍ତା ମିଳୁନଥିବା ସେ ଅଭିଯୋଗ ଆଣିଛନ୍ତି। ଅଭିଯୋଗର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ପରେ ଚେତିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଗତ ଶୁକ୍ରବାର ସନ୍ଧ୍ୟାରେ ପ୍ରଶାସନ ପକ୍ଷରୁ ଚାହାବତୀ ନାୟକଙ୍କୁ ସହର ଉପକଣ୍ଠ ଏକ ବୃଦ୍ଧାଶ୍ରମରେ ରଖାଯାଇଛି।
ହେନ୍ତା ଭୁକେ ଶୁଷେ ଯେ ଦେଲେ ଖାଉଛେ, ନାଇଁ ହେଲେ ତ ଭୁକେ ମରୁଛେ। କାଁ କର୍ମି ଆରୁ? ବର୍ଷା ହେଲେ ଭିଜି ଯାଉଛେ, କପଡ଼ା ଲତା ସବୁ ଭିଜି ଯାଉଛେ। ଚାହବ ବୋଇଲେ ସଭେ ଅଛନ୍, ଆର୍ ନାଇଁ ହେଲେ ଏଛିନ୍ ମୋର୍ ଦୁଃଖର୍ ବେଲକେ କେହି ନାଇଁନ, କେହି ନାଇଁ।
ଏତେ ବର୍ଷ ଧରି କିଭଳି ଭାବରେ ସେଠି ସେ ରହୁଛନ୍ତି ଏବଂ ସମସ୍ତ ସରକାରୀ ସୁବିଧା ଆପଣମାନେ ଯାହା କହିଲେ ମଧ୍ୟ ସେ ପାଉଛନ୍ତି, ସେ ନିଶ୍ଚିତ ସେ କଥା ଆମେ ଦେଖିବୁ। ତେବେ ସେ କେଉଁଠିକାର ଡୋମିସାଇଲ, କେଉଁଠୁ ଆସିଛନ୍ତି, କେଉଁ ପରିପ୍ରେକ୍ଷୀରେ, କେବେଠାରୁ ଏଠି ଆସିଛନ୍ତି, କାହିଁକି ଏଭଳି ଅବସ୍ଥାରେ ରହୁଛନ୍ତି, ସେ ସଂକ୍ରାନ୍ତରେ କାଲି ହିଁ ଆମର ଏକ୍ଜିକ୍ୟୁଟିଭ ଅଫିସର ଏବଂ ତହସିଲଦାରଙ୍କ ମାଧ୍ୟମରେ ତଦନ୍ତ କରାଯିବ।
ଜାଗା ମିଶନ ମାଧ୍ୟମରେ ଓଡ଼ିଶାର 2500 ସହରାଞ୍ଚଳ ବସ୍ତିରେ ରହୁଥିବା 10 ଲକ୍ଷ ଲୋକଙ୍କୁ ଉପକୃତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଜମିପଟ୍ଟା ପାଇଥିବା ବସ୍ତି ବାସିନ୍ଦାଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କାରେ ସେମାନେ ଘର ନିର୍ମାଣ କରିବେ। ଏହାସହ ବିଦ୍ୟୁତ ସଂଯୋଗ, ସ୍ୱାସ୍ଥ୍ୟ ବୀମା, ଶିକ୍ଷା, ପରିମଳ ବ୍ୟବସ୍ଥା ମଧ୍ୟ କରାଯିବ। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରୁ ଯେପରି କୌଣସି ବ୍ୟକ୍ତି ବାଦ ନ ପଡ଼ିବେ, ସେଥିପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହରରେ। ଜାଗା ମିଶନ କ୍ଷେତ୍ରରେ ଆଇନର ସଫଳ ରୂପାୟନ, ନୀତି ପ୍ରଣୟନ ଏବଂ କାର୍ଯ୍ୟାନ୍ୱୟନ ତୃଣମୂଳ ସ୍ତରରେ ପ୍ରଶାସନିକ କଳର ଅବହେଳା ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବିଧବା, ବାର୍ଦ୍ଧକ୍ୟ ଏବଂ ଆମର ଭିନ୍ନକ୍ଷମଙ୍କ ପାଇଁ ଯେଉଁ ପ୍ରକାର ଯୋଜନା ସବୁ କରାଯାଇଛି, ତାହା ପୁରାପୁରି ଦିଶାହୀନ ହୋଇଯାଇଛି। ଏହାର ମୁଖ୍ୟ କାରଣ ହେଲା ପ୍ରପର ମନିଟରିଂ ହେଉନି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ, ୟାର ଠିକ୍ ସେ ମନିଟରିଂ କରିକି ସେଇ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଗୋଟେ ରେଳ ଲାଇନ୍ ତର ସାଇଡ୍ରେ ଜଣେ ଛାୟାବତୀ ବୋଲିକି ଜଣେ ବୃଦ୍ଧା ମହିଳା ପଡ଼ି ରହିଛି। ସେ ତାର ମୋବିଲିଟି ପାଇଁ କୌଣସି ବ୍ୟବସ୍ଥା ନାହିଁ। ତାର ରାସନ କାର୍ଡ଼ ଅଛି, ଅଥଚ ସେ ରାସନ କାର୍ଡ଼ ତାର ରାସନ ପାଇଁ ଯାଇପାରୁନାହିଁ, ଉଠେଇ ପାରୁନାହିଁ। ତେଣୁ ଏଟାର ତାର ଉତ୍ତରଦାୟିତ୍ୱ ରହିଲା ଯୋଗାଣ ବିଭାଗର ଏବଂ ଜିଲ୍ଲା ପ୍ରଶାସନର ଉତ୍ତରଦାୟିତ୍ୱ ରହିଲା। ସେମାନେ କ'ଣ କରୁଛନ୍ତି, କେହି ମନିଟରିଂ କଥା ଆଉ ଏଠି ନାହିଁ, ସମସ୍ତେ ବାବୁ ହେଇକି ରହିଛନ୍ତି। ତେଣୁ କରିକି ଝାରସୁଗୁଡ଼ା ଜିଲ୍ଲାରେ NFSA actor 2013ର ଯେଉଁ ବି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି, ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଖୋଲାଖୋଲି ତାର ହନନ ହେଉଛି ଏବଂ କୌଣସି ପ୍ରୋସିଜିଓରକୁ ମନା ଯାଉନାହିଁ।
କେବଳ ଚାହାବତୀ ନାୟକ ନୁହନ୍ତି, ଅନେକ ଯୋଗ୍ୟ ହିତାଧିକାରୀ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗମାନ ଆସୁଛି। ଦେଖିବାର କଥା, କରୋନା ସଙ୍କଟ ସମୟରେ ଏହିପରି ହିତାଧିକାରୀଙ୍କ ପାଖରେ କେବେ ପହଞ୍ଚୁଛି ସରକାରୀ ସୁବିଧା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଠି ସରୁଛି। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।